କେତେ ଅଲାର ଆସିଛି ଦେଖନ୍ତୁ। ଆଉ କଦଳୀ ଗଛ ପଡ଼ିଯାଇଛି ବି ଦେଖିପାରୁଥିବେ। ଆମର କଦଳୀ ଗଛ ତ ଦେଖିପାରୁଥିବେ, ଏଇଟା ଅଣ ହେଇଯାଇଛି। ଏତେ ମେଘ ପବନ ଆସିଲା ଯେ ନ କହିବା କଥା। ତ ଗଛ ପତ୍ର ଦେଖନ୍ତୁ, ଏଇଟା ବି ଗଛ ଦେଖନ୍ତୁ, ଏ ଗଛ ପୁରା ଏତେ ବଡ଼ଟା ଭାଙ୍ଗିକି କେମିତି ପଡ଼ିଛି ଦେଖିପାରୁଥିବେ ସେପଟକୁ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗଣ୍ଡିରୁ ମୁଣ୍ଡ ପୁରା ଅଲଗା ହେଇଯାଇଛି ସବୁ। ଆଉ ଏପଟକୁ ପୁରା ପଡ଼ିଯାଇଛି, ଏଇଟା ଗୋଟେ, ଏପଟୁ ବି ଗୋଟେ ପଡ଼ିଯାଇଛି। ଦେଖିପାରୁଥିବେ କେତେ ବଡ଼ ଡାଳଟା। ମେଘ ପବନ ପ୍ରବଳ ବେଶୀ ଗୁଡ଼ିଏ ହେଇଛି। କଦଳୀ ଗଛ ତ ମୁଣ୍ଡ ନାହିଁ, ଦେଖିପାରୁଥିବେ। ହ୍ୟାଲୋ ସାଙ୍ଗମାନେ, welcome my YouTube channel. ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ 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 ସ୍ୱାଗତ ଜଣାଉଛି ଆଉ ଶୁଭ ସକାଳ। ମୁଁ ଆଜି 7ଟାରେ ଭିଡ଼ିଓ ବନାଉଛି, ତ ଅପଲୋଡ଼ କେତେବେଳେ ହେବ ମୁଁ ଜାଣିନି। ଆଉ ମୁଁ ଆଜି ଭେଣ୍ଡି ତୋଳିବାକୁ ପଳେଇ ଆସିଛି। ତ ମୁଁ ତ ଆଜି କାଲି ବି ବର୍ଷା ଥିଲା, ପହରଦିନ ବି ବର୍ଷା ଥିଲା, ତ ସନ୍ଧ୍ୟାବେଳେ ମୁଁ ତୋଳି ପାରିନଥିଲି, ତ ଏବେ ତୋଳୁଛି। ତ ଆପଣମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଭେଣ୍ଡି ତୋଳିଲା ବେଳେ ଯେତିକି ଯାହା ଉପର ଭେଣ୍ଡି ହିଁ ତୋଳା ଯାଇଛି, ତଳ ଭେଣ୍ଡି ବହୁତ ଗୁଡ଼ିଏ ନଷ୍ଟ ହେଇଯାଇଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି, ତ ଆପଣମାନେ ନିଶ୍ଚୟ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗେ, ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏତିକି ଭେଣ୍ଡି ତୋଳିଛି ଆଉ ଗୋଟେ ବ୍ୟାଗ୍ ସେପଟକୁ ଅଛି, ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଦେଖିପାରୁଥିବେ ସେପଟେ ବ୍ୟାଗ୍ ଅଛି। ଆଉ ଏତିକି ତୋଳି ସାରିଛି, ତ ଏବେ ଧରିକିନା ମୁଁ ଯିବି। ଆଉ ଆପଣମାନଙ୍କୁ କେଉଁ ଭଳିଆ କେମିତି ନଷ୍ଟ ହେଇଛି, ମାନେ ତଳ ଭେଣ୍ଡି ତ ପୁରା କାଦ କାଦ ହେଇଯାଇଛି। ରାତିରେ ବର୍ଷା ହେଉଛି, ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବ, ନହେଲେ ପ୍ରବଳ ପାଣି ଆସୁଛି। ନଦୀରେ ବି ସେତିକି ପାଣି ଆସିବନି ଯେତିକି ବିଲକୁ ଆସିଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ କେମିତି ପାଣି ବି ଅଛି, କାଲି ବର୍ଷା ହେଇଥିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଭଳିଆ କେମିତି କାଦ ଦେଖନ୍ତୁ, ତଳ ଭେଣ୍ଡିଟା ପୁରା ଛାଡ଼ା ହେଇଯାଉଛି। ଦେଖନ୍ତୁ, ତା ପତ୍ର ବି ଦେଖନ୍ତୁ, ପୁରା କାଦ କାଦ, ଏତିକି ଯାଏଁ ପାଣି ଥିଲା। ତ ଆମେ ଏବେ କ'ଣ କରିବୁ? ଏତେ ଭେଣ୍ଡି ତ ଏତିକି ତୋଳେଇ ଉପରେ ଉପରେ ଯାହା ବି ଅଛି ତୋଳି ଦେଇଛୁ। ଆଉ କାଲି ତ ବର୍ଷା ହେଇଛି, ଆପଣମାନେ ଦେଖିପାରୁଥିବେ ପାଣି ବି। ଦେଖିପାରୁଥିବେ ସେ ଟପ୍ଟା ଯେତିକି ଗନ୍ଧିଆ ହେଇକି ଅଛି ନା ସାଙ୍ଗମାନେ, ଦେଖନ୍ତୁ ଏମିତି ଭେଣ୍ଡି ସବୁ ତଳର ଭେଣ୍ଡି ଆମର ଛାଡ଼ା ହେଇଯାଇଛି। ଦେଖନ୍ତୁ, ପୁରା ପ୍ରବଳ କାଦ ଯେ କାଦ ଖାଲି, ଦେଖିପାରୁଥିବେ ସବୁ ଭେଣ୍ଡି ତଳରେ ଛାଡ଼ା ହେଇଯାଉଛି। କାହିଁକି ନା ଏ ଦେଖନ୍ତୁ ଟପ୍ଟା କେମିତି କାଦ ହେଇଛି, ଏତିକି ଜୋରସେ ବଳ ପଡ଼ିଛି ଦେଖନ୍ତୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପାଣିରେ କାଦ ଦେଖନ୍ତୁ, ଭେଣ୍ଡି ପୁରା ଛାଡ଼ା ହେଇଛି, ଏତିକି ଯାଏଁ ପାଣି ଥିଲା ଏବେ ତ ସେଥିପାଇଁ ଆମେ କିଛି କରିପାରିନଥିଲୁ। ଆଉ ତୋଳିଲୁ, ତୋଳି ବି ପାରିଲୁନୁ, କାହିଁକି ନା କାଦ ଭେଣ୍ଡି କିଏ ନେବ? ଦେଖନ୍ତୁ ସାଙ୍ଗମାନେ, ଏଠି ବି ଭେଣ୍ଡି ଅଛି। ତ ଆମେ ବହୁତ ଗୁଡ଼ିଏ ସାରି ଦେଖନ୍ତୁ ଏମିତି କାଦ ହେଇକି ଅଛି। ତ ଦେଖନ୍ତୁ ଗଛରେ ପୁରା କାଦ, ତଳ ଭେଣ୍ଡି ସବୁ କାଦ ହେଇଯାଇଛି। ଯାହା ଉପରେ ଭେଣ୍ଡି ଅଛି ଆମେ ସଫା ସଫା ଯାକ ବାଛି ବାଛି କାଢ଼ି ଦେଇଛୁ। ଆଉ ଭେଣ୍ଡି ବିଲଟା ଦେଖନ୍ତୁ କେତେ ବଡ଼ଟା, ସବୁ ପ୍ରତ୍ୟେକ ଜାଗାରେ ପାଣି ଅଛି, କାହିଁକିନା ରାତିରେ ପାଣି ଥିଲା, ତ ସକାଳ ହେଲା ବେଳକୁ ପୁରା ପ୍ରାୟ ଲିଭିଗଲାଣି, ମାନେ ଚିଇଁଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେତେ ଜୋରସେ ଗୋଡ଼ ବସିବ। କେମିତି ହେଇଛି ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି ପାଣି ଯାଇ ଯାଇକିନା। ଆଉ ଭେଣ୍ଡି ତ ଏତିକି ଏବେ ତୋଳିଲୁ। ଆଉ ସାଙ୍ଗମାନେ, ଏଇଟା ଏତିକି ଭେଣ୍ଡି ବାହାରିଛି, ଦେଖିପାରୁଥିବେ, ଗୋଟେ ବଡ଼ ବ୍ୟାଗରେ ବେଗଟେ ଭେଣ୍ଡି ହେଇଛି, ଏତିକି ଭେଣ୍ଡି। ତ ଏତିକି ଆହୁରି ପାଣି ଦେଖନ୍ତୁ, ଏଇଠି ଆମର ଲଗେଇଥିଲୁ, କଲରା ଲଗା ହେଇଥିଲା। ଦେଖନ୍ତୁ ତାର କଲରା କୋଉ ଭଳିଆ ଅବସ୍ଥା, ପୁରା ଲେବୁଲ୍ ହେଇଯାଇଛି। ଅଲରେଡ଼ି ଗଛ ଗୋଟେ ଦେଖନ୍ତୁ କୋଉଠି କୋଉଠି ଦେଖାଯାଉଛି, ଆଉ କଲରା ତ କେଉଁଠି ବି କିଛି ବି ଦେଖାଯାଉନି। ଚାଷ ସାଙ୍ଗମାନେ କଲେ ଯେତିକି ଲାଭ ସେତିକି କ୍ଷତି। ଯେତିକି ମୋର ଛୋଟିଆ, ମାନେ ମୁଁ ଛୋଟ ଆଜି ଭିଡ଼ିଓ ବନାଉଛି, କାହିଁକିନା କାଦରେ ମୁଁ କୁଆଡ଼େ ଯାଇପାରୁନି। ଦେଖିପାରୁଥିବେ କେମିତି ପାଣି ଅଛି। ଦେଖନ୍ତୁ ସେମାନେ, ଅଲରେଡ଼ି ଗଛ କୋଉ ଭଳିଆ କେମିତି ହେଇଛି, ଲେବୁଲ୍ ପୁରା ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।